ଅର୍ଜୁନ ଉବାଚ, ପଶ୍ୟାମି ଦେବାଂସ୍ତବ ଦେବଦେହେ ସର୍ବାଂସ୍ତଥା ଭୂତବିଶେଷସଙ୍ଘାନ୍ ବ୍ରହ୍ମାଣମୀଶं କମଳାସନସ୍ଥ ଋଷୀଂଶ୍ଚ ସର୍ବାନୁରଗାଂଶ୍ଚ ଦିବ୍ୟାନ୍। ବନ୍ଧୁଗଣ, ଶ୍ଲୋକ ସଂଖ୍ୟା 15ରୁ 31ରେ ଆମେ ଅର୍ଜୁନଙ୍କ ବିଶ୍ୱରୂପ ଦର୍ଶନର ଅନୁଭବ ବିଷୟରେ ଜାଣିବା। ଅର୍ଜୁନ ବିସ୍ମିତ ଏବଂ ଆଭିଭୂତ ହୋଇ କହିଲେ ଯେ ସେ ତ୍ରିଲୋକର ସମସ୍ତ ପ୍ରାଣୀ ଏବଂ ସ୍ୱର୍ଗଲୋକର ଦେବତାଗଣଙ୍କୁ ଦେଖିପାରୁଛନ୍ତି। କମଳାସନସ୍ଥମ, ଏହାର ଶବ୍ଦର ଅର୍ଥ ବ୍ରହ୍ମାଙ୍କୁ ବୁଝାଇଥାଏ, ଯିଏ ବିଶ୍ୱର ପଦ୍ମଚକ୍ରରେ ଉପବେଶନ କରିଥାନ୍ତି। ଭଗବାନ ଶିବ, ବିଶ୍ୱାମିତ୍ର ଆଦି ଋଷିଗଣ ଏବଂ ବାସୁକୀ ଆଦି ସର୍ପଗଣ ସେହି ବିଶ୍ୱରୂପ ମଧ୍ୟରେ ଦୃଶ୍ୟମାନ ହେଉଥିଲେ। ଶିକ୍ଷା। ଅର୍ଜୁନ କହିଲେ, ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ଶରୀର ମଧ୍ୟରେ ସମସ୍ତ ଦେବତା ତଥା ଅସଂଖ୍ୟ ପ୍ରକାରର ପ୍ରାଣୀଙ୍କୁ ଦେଖିପାରୁଛି। ମୁଁ ପଦ୍ମଫୁଲ ଉପରେ ବସିଥିବା ବ୍ରହ୍ମାଙ୍କୁ, ଶିବଙ୍କୁ, ସମସ୍ତ ମୁନିଋଷି ତଥା ସ୍ୱର୍ଗୀୟ ସର୍ପମାନଙ୍କୁ ମଧ୍ୟ ଦେଖିପାରୁଛି। Arjuna said, "O Sri Krishna, I behold within your body all the gods and hosts of different beings. I see Brahma seated on the lotus flower. I see Shiva, all the sages and the celestial serpents." Hare Krishna.